ପିଲାମାନେ ଶୁଭ ସକାଳ। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଏବଂ ବର୍ତ୍ତମାନ ଏହି ଛୁଟି ସମୟରେ ନିଜର ପଢ଼ାପଢ଼ି ତୁମେ ଠିକ୍ ହିସାବରେ କରୁଥିବ। ତେବେ ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ପ୍ରାକୃତିକ ଓ କୃତ୍ରିମ। କିନ୍ତୁ ବିଷୟଟିକୁ ପଢ଼ିବା ପୂର୍ବରୁ ମୁଁ ତୁମକୁ ଏକ ଛୋଟ କଥା କହିବି। ସେ କଥାଟି ତୁମେ ଠିକ୍ ଠାକ୍ ହିସାବରେ ଶୁଣିବ ଏବଂ ତାପରେ ଆମେ ଆଗକୁ ଯିବା। କଥାଟି ହେଲା, ରାଜେଶ ବୋଲି ଗୋଟିଏ ପିଲା ଥିଲା। ସେ ତୃତୀୟ ଶ୍ରେଣୀରେ ପଢ଼େ। ଥରେ ତାର ବିଜ୍ଞାନ ଶିକ୍ଷକ ତାକୁ କହିଲେ କି, ରାଜେଶ, ତୁ ଯେତେବେଳେ ସ୍କୁଲରୁ ଘରକୁ ଯାଉଛୁ ଏବଂ ଘରୁ ସ୍କୁଲକୁ ଆସୁଛୁ, ସେ ସମୟରେ ତୁ ରାସ୍ତାରେ କିମ୍ବା ତୋର ଚାରିପାଖରେ ଯାହା ସବୁ ଜିନିଷ ଦେଖୁଛୁ, ତାର ଏକ ତାଲିକା ପ୍ରସ୍ତୁତ କରି ତୁ ଆଣିବୁ ଏବଂ ତୁ ତାହା ଆଣି ସାରିଲା ପରେ ଆମେ ତାପରେ ଶ୍ରେଣୀରେ ତାକୁ ଆଲୋଚନା କରିବା। ତା ପରଦିନ ରାଜେଶ ସ୍କୁଲକୁ ଆସିଲା ଏବଂ ସେ ବିଭିନ୍ନ ଜିନିଷର ତାଲିକା ଗୋଟିଏ କାଗଜ ଉପରେ କରିଥିଲା ଏବଂ ସେ କି କି ଜିନିଷ ତାଲିକା କରିଥିଲା, ସେ ଜିନିଷ ବର୍ତ୍ତମାନ ଆମେ ଦେଖିବା। ରାଜେଶ କରିଥିବା ବିଭିନ୍ନ ଜିନିଷର ତାଲିକା ହେଲା, ପ୍ରଥମେ ସେ କରିଥିଲା କୂପ, ମାଟି, ଗଛ, ପାଣି, କାଉ, ବହି, ମାଛ, ଟିଭି, କୁଲର, ସାଇକେଲ ଓ କାର। ଏତିକି ଜିନିଷ ସେ ତାଲିକା କରିଥିଲା। ତାପରେ ସେ ଯୋଉ ଜିନିଷ ତାଲିକା କରିଥିଲା, ବର୍ତ୍ତମାନ ମୁଁ ତୁମକୁ ଗୋଟିଏ କାମ କରିବାକୁ କହିବି। ତୁମେ ବର୍ତ୍ତମାନ ଗୋଟିଏ କାମ କର। ତୁମେ ଏସବୁ ଯାହା ସବୁ ଜିନିଷ ଦେଖିଲ, ତାହାକୁ ତୁମେ ଦୁଇ ଭାଗରେ ଶ୍ରେଣୀ ବିଭାଗ କର। ପ୍ରଥମରେ ତୁମେ କଣ କରିବ? ପ୍ରଥମେ ତୁମେ ଲେଖିବ, ଏଇସବୁ ଜିନିଷ ଗୁଡ଼ିକ ମଧ୍ୟରୁ କେଉଁ ସବୁ ଜିନିଷ ମଣିଷ ତିଆରି କରିଛି ଏବଂ କେଉଁ ସବୁ ଜିନିଷ ମଣିଷ ତିଆରି କରିନାହିଁ। ହେଲା, ଏଇ ଜିନିଷଟି ତୁମେ କର। ବର୍ତ୍ତମାନ ଦେଖ, ମୁଁ ଲେଖୁଛି, ଏଇ ସବୁ ଜିନିଷ ଗୁଡ଼ିକ ମଧ୍ୟରୁ ମଣିଷ ତିଆରି କରିଥିବା ଜିନିଷ ଗୁଡ଼ିକ ହେଲା କୂପ, ତାପରେ ପ୍ରଥମେ ହେଲା କୂପ, ତାପରେ ହେଲା ବହି, ହେଲା, ତାପରେ ଟିଭି, ତାପରେ କୁଲର ଓ ଶେଷରେ ସାଇକେଲ ଓ କାର। ହେଲା ବର୍ତ୍ତମାନ ଦେଖିଲ, ମଣିଷ ତିଆରି କରିଥିବା ଜିନିଷ ଗୁଡ଼ିକ ମଧ୍ୟରେ କୂପ, ବହି, ଟିଭି, କୁଲର, ସାଇକେଲ ଓ କାର। ତାପରେ ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ଜିନିଷକୁ ମଣିଷ ତିଆରି କରିନାହିଁ। ମଣିଷ ତିଆରି କରିନଥିବା ଜିନିଷ ଗୁଡ଼ିକ ମଧ୍ୟରେ ମାଟି, ଗଛ, ପାଣି, କାଉ, ଏତିକି। ତ ତୁମେ ବର୍ତ୍ତମାନ ଦେଖ, ଏସବୁ ଜିନିଷ ତମେ ତ ଜାଣିଲ, ଯେଉଁ ସବୁ ଜିନିଷ, କେତୋଟି ଜିନିଷ ମଣିଷ ତିଆରି କରିଛି ଏବଂ କେତୋଟି ଜିନିଷ ମଣିଷ ତିଆରି କରିନାହିଁ। ତ ଯେଉଁ ଜିନିଷ ସବୁ ମଣିଷ ତିଆରି କରିଛି, ତାହାକୁ ଆମେ ମନୁଷ୍ୟକୃତ ଜିନିଷ ବା କୃତ୍ରିମ ଜିନିଷ କହିଥାଉ। କିନ୍ତୁ ଯେଉଁ ସବୁ ଜିନିଷ ମଣିଷ ତିଆରି କରିନାହିଁ, ତାକୁ କିଏ ତିଆରି କଲା? ସେ ସବୁ ଜିନିଷ ଗୁଡ଼ିକୁ ପ୍ରକୃତି ତିଆରି କରିଛି। ତେଣୁ ବର୍ତ୍ତମାନ ତମେ ଜାଣି ରଖ, ପ୍ରାକୃତିକ ଜିନିଷ କାହାକୁ କୁହାଯାଏ? ପ୍ରାକୃତିକ ଜିନିଷ ହେଲା ଯେଉଁ ଜିନିଷ ଗୁଡ଼ିକୁ ପ୍ରକୃତି ତିଆରି କରିଛି, ତାକୁ ପ୍ରାକୃତିକ ଜିନିଷ କୁହାଯାଏ। ଅର୍ଥାତ୍ ଯେଉଁ ସବୁ ଜିନିଷ ପ୍ରକୃତିରୁ ସୃଷ୍ଟି ହୋଇଛି କିମ୍ବା ପ୍ରକୃତି ତିଆରି କରିଛି, ତାହାକୁ ପ୍ରାକୃତିକ ଜିନିଷ କୁହାଯାଏ। ସେହିପରି ମନୁଷ୍ୟକୃତ ବା କୃତ୍ରିମ ଜିନିଷ ହେଲା ମନୁଷ୍ୟ ତିଆରି କରୁଥିବା ଜିନିଷ ଗୁଡ଼ିକୁ କୃତ୍ରିମ ଜିନିଷ କୁହାଯାଏ। ଯେଉଁ ସବୁ ଜିନିଷ ମନୁଷ୍ୟ ତିଆରି କରିଛି, କିନ୍ତୁ କିପରି ତିଆରି କରିଛି? ମନୁଷ୍ୟ ପ୍ରକୃତିକୁ ବ୍ୟବହାର କରି ଜିନିଷ ଗୁଡ଼ିକୁ ତିଆରି କରିଛି। ଯେପରି ତମେ ଦେଖ, ମାଟିକୁ ବ୍ୟବହାର କରି ସେ ବିଭିନ୍ନ ପ୍ରକାର ହାଣ୍ଡି, ମାଠିଆ, କଣ୍ଢେଇ ଇତ୍ୟାଦି ଜିନିଷ ତିଆରି କରିଥାଏ। ତେଣୁ ପ୍ରକୃତିକୁ ବ୍ୟବହାର କଲା ପରେ ଯାଇ ମନୁଷ୍ୟ କୌଣସି ଏକ ଜିନିଷକୁ ତିଆରି କରିପାରିବ। ପିଲାମାନେ, ତମେ ମଧ୍ୟ ଚାହିଁଲେ ବିଭିନ୍ନ ପ୍ରକାର ପ୍ରାକୃତିକ ଜିନିଷକୁ ଉପଯୋଗ କରି କିଛି କିଛି ଜିନିଷ ତିଆରି କରିପାରିବ, ଯାହାକୁ କି ମନୁଷ୍ୟକୃତ ଜିନିଷ କୁହାଯାଇପାରିବ। ଯେପରି ଦେଖ ଉଦାହରଣ, ତମେ ମାଟିକୁ ବ୍ୟବହାର କରି ବିଭିନ୍ନ ପ୍ରକାର କଣ୍ଢେଇ କିମ୍ବା ଖେଳନା କିମ୍ବା ଏପରି କିଛି ଜିନିଷ ତିଆରି କରିପାରିବ, ଯାହାକୁ କି ଘରେ ଆମେ ସଜେଇ ପାରିବା। ସେହିପରି ଦେଖ, ବାଉଁଶ ଗଛକୁ ବ୍ୟବହାର କରି ଆମେ ଯୋଉ ବହିପତ୍ର ପଢା ଲେଖା କରୁଛୁ, ସେ ଜିନିଷ ତିଆରି ହୋଇପାରୁଛି। ତାପରେ ପଥର ଏବଂ ବାଲି, ପଥର, ବାଲି ଇତ୍ୟାଦିକୁ ବ୍ୟବହାର କରି କୋଠା ନିର୍ମାଣ କରାଯାଇ ପାରୁଛି। ତାପରେ କାଠ ଆଦିକୁ ବ୍ୟବହାର କରି ଚୌକି, ଟେବୁଲ ତିଆରି କରାଯାଇ ପାରୁଛି। ଏହିପରି ଭାବରେ ପ୍ରକୃତିରୁ ମିଳୁଥିବା ବିଭିନ୍ନ ଜିନିଷକୁ ବ୍ୟବହାର କରି ବିଭିନ୍ନ ପ୍ରକାର ମନୁଷ୍ୟକୃତ ଜିନିଷ ତିଆରି କରାଯାଇ ପାରୁଛି ଏବଂ ତାହା ଆମେ ଉପଯୋଗ କରି ଆମେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ।
ପ୍ରକୃତିରେ ଯେଉଁ ଜିନିଷ ଗୁଡ଼ିକ ମିଳୁଛି, ସେହି ଜିନିଷର କଦାପି ଆମେ ଦୁରୁପଯୋଗ କରିବା ନାହିଁ। ସେସବୁ ଜିନିଷ ଯଦି ଆମେ ଦୁରୁପଯୋଗ କରିବା, ତେବେ ପ୍ରାକୃତିକ ଜିନିଷ ସବୁ ସରି ସରି ଯିବ ଏବଂ କୌଣସି ମନୁଷ୍ୟକୃତ ଜିନିଷ ତିଆରି ହୋଇପାରିବନି। ତେଣୁ ପ୍ରାକୃତିକ ଜିନିଷର କିପରି ଭାବରେ ସଂରକ୍ଷଣ କରାଯାଇପାରିବ, ଯେପରି ପାଣି ହେଲା, ତାପରେ ମାଟି, ଜଙ୍ଗଲ, ସେଥିପ୍ରତି ତୁମେ ଚେଷ୍ଟାବାନ ନିହାତି ହେବ। ସେହିପରି ଭାବରେ ମନୁଷ୍ୟକୃତ ଜିନିଷ ଯାହା ବି ଆମେ ଆମ ପାଖରେ ଅଛି କିମ୍ବା ଆମେ ଯାହା ବି ତିଆରି କରିବା, ତାକୁ ମଧ୍ୟ ଏପରି ଭାବରେ ତିଆରି କରିବା ଦରକାର ଯେପରିକି ତାହା ପରିବେଶର ଯେଉଁ ଭାରସାମ୍ୟ ଅଛି ତାହାକୁ ସେ ଠିକ ଭାବରେ ବଜାୟ ରଖିବ ଏବଂ ପରିବେଶ ପ୍ରତି କୌଣସି ପ୍ରକାର କ୍ଷତି ଯେମିତି ସେ ସାଧନ ନ କରିବ, ଏଥିପ୍ରତି ଆମେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ତ ପିଲାମାନେ, ବର୍ତ୍ତମାନ ତୁମେ ବିଭିନ୍ନ ପ୍ରକାର ଜିନିଷ ଜାଣିଲ। ଦେଖ, ତୁମେ ପରିବେଶରେ ଉପଲବ୍ଧ ବିଭିନ୍ନ ଜିନିଷର ତାଲିକା କଲ, ତାପରେ ସେମାନଙ୍କ ମଧ୍ୟରୁ କେଉଁ କେଉଁ ଜିନିଷ ମଣିଷ ତିଆରି କରିଛି, ମଣିଷ ତିଆରି କରିନି ତାହା ତୁମେ ଜାଣିଲ। ତାପରେ ପ୍ରାକୃତିକ ଜିନିଷ କାହାକୁ କୁହାଯାଏ ସେଟା ତାହା ମଧ୍ୟ ଜାଣିଲ ଏବଂ ମନୁଷ୍ୟକୃତ ବା କୃତ୍ରିମ ଜିନିଷ କାହାକୁ କୁହାଯାଏ ତାହା ମଧ୍ୟ ଜାଣିପାରିଲ। ବର୍ତ୍ତମାନ ମୁଁ ତୁମକୁ କେତୋଟି ସରଳ ପ୍ରଶ୍ନ ଦେବି। ସେ ପ୍ରଶ୍ନ ମୁଁ ଯାହା ପଢାଇଲି ସେ ମଧ୍ୟରେ ହିଁ ଅଛି, ତୁମେ ତାକୁ କରିବାକୁ ଚେଷ୍ଟା କର। ତୁମର ପ୍ରଶ୍ନ ନମ୍ବର 1 ହେଲା, ଦେଖ ପିଲାମାନେ, ତମେ ବିଦ୍ୟାଳୟ ପରିସରରେ ତୁମେ ଦେଖିଥିବା ଜିନିଷ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରି ସେଥିମଧ୍ୟରୁ ପ୍ରାକୃତିକ ଓ କୃତ୍ରିମ ଜିନିଷ ଗୁଡ଼ିକୁ ଅଲଗା କର। ମୁଁ ଏଇ ଜିନିଷଟିକୁ ତୁମକୁ ବୁଝାଇ ଦଉଛି। ତମେ କଣ କରିବ, ତୁମ ବିଦ୍ୟାଳୟର ଶ୍ରେଣୀ କୋଠରୀ ଭିତରେ କିମ୍ବା ବାହାରେ ଯାହା ସବୁ ଜିନିଷ ଦେଖୁଛ ତାର ଏକ ତାଲିକା ପ୍ରସ୍ତୁତ କର। ତାଲିକାରେ ଯେତୋଟି ତୁମେ ପାରିବ ଜିନିଷ ଲେଖିବ ଏବଂ ତାଲିକା ପ୍ରସ୍ତୁତ କରିସାରିଲା ପରେ ତମେ ତାକୁ ଦୁଇ ଭାଗରେ ବିଭକ୍ତ କରିଦେବ। ଗୋଟିଏ ଭାଗ ହେଲା ପ୍ରାକୃତିକ ଜିନିଷ ଏବଂ ତାପରେ ହେଲା କୃତ୍ରିମ ବା ମନୁଷ୍ୟକୃତ ଜିନିଷ। ତାପରେ ଯେଉଁ ସବୁ ଜିନିଷ ତୁମେ ପାଇଲ ତାର ନାଁକୁ ପ୍ରାକୃତିକ ଜିନିଷ ଏବଂ କୃତ୍ରିମ ଜିନିଷରେ ଲେଖିବ। ପ୍ରଶ୍ନ ନମ୍ବର 2 ହେଲା ପିଲାମାନେ, ପ୍ରଶ୍ନ ନମ୍ବର 2 ତୁମକୁ କରିବା ପାଇଁ ଭଲ ଲାଗିବ। ଏଠାରେ ଗୋଟେ ମଜାକିଆ ଜିନିଷ ଦିଆହେଇଛି। ତମେ କଣ କରିବ ଦେଖ, ପ୍ରଶ୍ନ ମୁଁ ପଢି ଦଉଛି। ଏକ ବୃତ୍ତର ଚିତ୍ର ଅଙ୍କନ କରି ତା ମଧ୍ୟରେ ତିନିଟି ପ୍ରାକୃତିକ ଜିନିଷର ଚିତ୍ର ଏବଂ ଏକ ଚତୁର୍ଭୁଜ ମଧ୍ୟରେ ତିନିଟି କୃତ୍ରିମ ଜିନିଷର ଚିତ୍ର ସୁନ୍ଦର କରି ଅଙ୍କନ କରିବ। ତମେ କଣ କରିବ, ସ୍କେଚ ପେନ୍ ହେଲା କିମ୍ବା କୌଣସି ରଙ୍ଗରେ ପ୍ରଥମେ ଗୋଟେ ବୃତ୍ତ କରିବ ଏବଂ ସେ ବୃତ୍ତ ମଧ୍ୟରେ ତିନିଟି ପ୍ରାକୃତିକ ଜିନିଷର ନାମ ଲେଖିବ ଏବଂ ତାହାର ଚିତ୍ର ଅଙ୍କନ କରିବ। ସେହିପରି ଏକ ତୁମେ ଚତୁର୍ଭୁଜ ଅଙ୍କନ କରି, ଏହିପରି ଏକ ଚତୁର୍ଭୁଜ ତୁମେ ଅଙ୍କନ କରି ସେ ଚତୁର୍ଭୁଜ ମଧ୍ୟରେ ତିନିଟି କୃତ୍ରିମ ଜିନିଷର ନାମ ଯାହା ତୁମକୁ ଭଲ ଲାଗିବ ସେଟା ତୁମେ କରିପାରିବ। ଚତୁର୍ଭୁଜ ମଧ୍ୟରେ ତିନିଟି କୃତ୍ରିମ ଜିନିଷର ନାମ ଲେଖି ତମେ ତାର ଚିତ୍ର ଅଙ୍କନ କରିବ ଏବଂ ସମସ୍ତେ କରିସାରିଲା ପରେ ନିଜ ସାଙ୍ଗମାନଙ୍କୁ ଦେଖାଇବ ଏବଂ ମତେ ମଧ୍ୟ ଦେଖାଇବ। ତାପରେ ମୁଁ ତୁମକୁ ମତାମତ ଦେବି। ଆଚ୍ଛା ପିଲାମାନେ, ଯାହା ମୁଁ ତୁମକୁ ସରଳ ପ୍ରଶ୍ନ ଦେଲି, ଆଶା କରୁଛି ସମସ୍ତେ ତାହା ଠିକ ଠାକ ହିସାବରେ କରିଛ, ସମସ୍ତଙ୍କର ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ତ ପୁରା ପଢି ସାରିଛେ, ତମେ ସବୁ ଜାଣିଲ ପ୍ରାକୃତିକ କୃତ୍ରିମ କଣ। ତାପରେ ଘରୁ କିଛି କରି ଆଣିବା ପାଇଁ ମୁଁ ତୁମକୁ ଏକ ସୁନ୍ଦର ପ୍ରକଳ୍ପ କାର୍ଯ୍ୟ ଦେବି। ସେ ପ୍ରକଳ୍ପ କାର୍ଯ୍ୟଟିକୁ ତମେ ସମସ୍ତେ କରିବ ଏବଂ କାଲି ତୁମେ ନେଇକି ଆସିବ। ଅଧିକ ସମୟ ରହିଲେ ମଧ୍ୟ ଚଳିବ। ପ୍ରଶ୍ନଟି ଦେଖ, ପ୍ରକୃତିରେ ମିଳୁଥିବା ବିଭିନ୍ନ ଜିନିଷ ଗୁଡ଼ିକୁ ନେଇ କିଛି ଜିନିଷ ପ୍ରସ୍ତୁତ କର। ତମେ କଣ କରିବ, ଘରକୁ ଗଲା ପରେ ପ୍ରକୃତିରେ ଯେଉଁ ସବୁ ଜିନିଷ ମିଳୁଛି, ଉଦାହରଣ ସ୍ୱରୂପ ମାଟି ଗୋଟେ ପ୍ରାକୃତିକ ଜିନିଷ, ତାହାକୁ ତୁମେ ବ୍ୟବହାର କରି ବିଭିନ୍ନ ପ୍ରକାର ଖେଳନା କିମ୍ବା ଏମିତି କିଛି ଜିନିଷ ପ୍ରସ୍ତୁତ କରିବ ଯାହାକୁ ଆମେ ଆଣି ଶ୍ରେଣୀ କୋଠରୀରେ ସଜାଇ ପାରିବା। ଏମିତି କଲେ ବହୁତ ଭଲ ଦେଖାଯିବ ଶ୍ରେଣୀ କୋଠରୀ ଏବଂ ତମକୁ ମଧ୍ୟ ଭଲ ଲାଗିବ କରିବା ପାଇଁ। ତ ପିଲାମାନେ, ଆଜି ତ ଆମର ଏଇ କ୍ଲାସଟି ସରିଯାଇଛି। ତମକୁ ଏଇ ବିଷୟଟିକୁ ଭଲ ଲାଗିବ ବୋଲି ମୁଁ ଏଇ ଚାର୍ଟଟିକୁ ପ୍ରସ୍ତୁତ କରିଥିଲି ତମ ପାଇଁ। ତମେ ଆଜି ମୁଁ ଯାହା ଯାହା ପଢାଇଲି ଘରେ ତାକୁ ଠିକ ଠାକ ହିସାବରେ ବୁଝିବ ଏବଂ ପଢିବ ଏବଂ ଏଇଥିରୁ କୋଉ ଜିନିଷ ତୁମେ ବୁଝିପାରିଲ କିମ୍ବା କୋଉ ଜିନିଷ ତୁମେ ବୁଝିପାରିଲ ନାହିଁ ତାହା ମୋତେ ପରବର୍ତ୍ତୀ କ୍ଲାସରେ ତୁମେ ଆସି ମୋତେ ପଚାରିବ, ତା ଉପରେ ଆମେ ଆଲୋଚନା କରିବା। ଆଉ ଏଇ କ୍ଲାସଟି ତୁମକୁ କିପରି ଲାଗିଲା ମୋତେ ତୁମେ ନିଶ୍ଚୟ ଜଣାଇବ। ହଉ, ଠିକ ଅଛି ପିଲାମାନେ, ବର୍ତ୍ତମାନ ମୁଁ ରହିଲି। ପରବର୍ତ୍ତୀ କ୍ଲାସରେ ଆମେ ପୁଣି ଦେଖାହେବା। ପରବର୍ତ୍ତୀ କ୍ଲାସରେ ଆମେ ବିଷୟ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ପଢିବା, ଯାହାର ନାଁ ହେଲା ଜୀବ ଓ ନିର୍ଜୀବ। ହେଲା।